ହ୍ୟାଲୋ ପିଲାମାନେ, ମଧୁଆପର ଭୌତିକ ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବଳ ଗତି ନିୟମର ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଏବଂ ତା'ର ସୂତ୍ରାୟନ ଏବଂ ସମ୍ବେଗ ବିଷୟରେ ଆଜି ଆଲୋଚନା କରିବା। ଏବଂ ତା ପୂର୍ବରୁ ଆମେ ପୂର୍ବ କ୍ଲାସରେ ଯେଉଁ ପାଠ ପଢ଼ିଥିଲେ, ତାକୁ ଟିକେ ମନେ ପକାଇଦେବା। ପୂର୍ବ କ୍ଲାସରେ ଆମେ ବଳ ବିଷୟରେ ଜାଣିଥିଲେ, ବିଭିନ୍ନ ପ୍ରକାର ବଳ, ଘର୍ଷଣ, ଜଡ଼ତା ଏବଂ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପ୍ରଥମେ ସମ୍ବେଗ କ'ଣ ଜାଣିବା। ଏହି ଚିତ୍ରଟିକୁ ତୁମେ ଲକ୍ଷ୍ୟ କର ପିଲାମାନେ। ଯେତେବେଳେ ଟେବୁଲ ଟେନିସ୍ ଖେଳାଳି ଟେବୁଲ ଟେନିସ୍ ଖେଳୁଥାଏ, ସେତେବେଳେ ତା ଦେହରେ ବଲ୍ ଯଦି ବାଜେ, ସେତେ ପରିମାଣରେ କଷ୍ଟ ହୁଏନି ବା ସାମାନ୍ୟ କଷ୍ଟ ହୁଏ। କିନ୍ତୁ କ୍ରିକେଟ ଖେଳରେ ଯଦି କ୍ରିକେଟ ବଲ୍ ଖେଳାଳିଙ୍କ ଦେହରେ ବାଜେ, ତାହେଲେ ତାକୁ ଅଧିକ ମାତ୍ରାରେ ଆଘାତ ପ୍ରାପ୍ତ କରିଥାଏ। ତାହେଲେ ଏଇଠି ଆମେ ଦେଖିବା, ଏଇ କ୍ଷେତ୍ରରେ କମ୍ ଆଘାତ ହେଉଥିଲା ବେଳେ କ୍ରିକେଟ ଖେଳ କ୍ଷେତ୍ରରେ କାହିଁକି ଅଧିକ ଆଘାତ ହୋଇଥାଏ, କ'ଣ ପାର୍ଥକ୍ୟ ରହିଲା ଯାହାଫଳରେ ତାକୁ ଅଧିକ ଆଘାତ ପ୍ରାପ୍ତ ହେଲା। ଏଇଠି ହେଉଛି ଯେଉଁ ବଲ୍ ଟେବୁଲ ଟେନିସ୍ କ୍ଷେତ୍ରରେ ଖେଳାଯାଏ, ତାର ଓଜନ ମାତ୍ର ପାଖାପାଖି 3 ଗ୍ରାମ ହୋଇଥାଏ, କିନ୍ତୁ ଆମର କ୍ରିକେଟ ବଲ୍ର ଓଜନ ପାଖାପାଖି 160 ଗ୍ରାମ ହୋଇଥାଏ। ଅର୍ଥାତ୍ ଏଇଠି ବସ୍ତୁତ୍ୱ ବଢ଼ିବା ଯୋଗୁଁ ଖେଳାଳିକୁ ଅଧିକ ମାତ୍ରାରେ ଆଘାତ ହେଲା। ଏହା କାହିଁକି ହେଲା, ଆମେ ଆଗକୁ ବୁଝିବା ଏବଂ ଆଉ କିଛି ଉଦାହରଣ ବୁଝିବା ପରେ। ସେଭଳି ରାସ୍ତା କଡ଼ରେ ଯେତେବେଳେ ଗୋଟେ କାର୍ ଠିଆ ହେଇଛି ବା ଆମେ କାର୍ ସହିତ ଧକ୍କା ହେଇଯାଉ, ସେତେବେଳେ ଆମକୁ ସେତେ ପରିମାଣରେ ଆଘାତ ପ୍ରାପ୍ତ ହୁଏ ନାହିଁ। ଯଦି ବନ୍ଧୁକର ଗୁଳି, ଯଦିଓ ତାର ବସ୍ତୁତ୍ୱ ବହୁତ କମ୍, କିନ୍ତୁ ଏଇ ଗୁଳି ଯଦି କୌଣସି ବ୍ୟକ୍ତିର ଶରୀରରେ ବାଜେ, ତାହେଲେ ତାକୁ ଅତି ମାତ୍ରାରେ ବା ଗୁରୁତର ଭାବରେ ଆଘାତ ପ୍ରାପ୍ତ କରିଥାଏ। ତାହେଲେ ଏଇଠି କ'ଣ ପାର୍ଥକ୍ୟ ରହିଲା? ଏଇଠି କାରର ବସ୍ତୁତ୍ୱ ଅଧିକ, ତେଣୁ ସେ ଯେତେବେଳେ ସ୍ଥିର ଥାଏ ଆମକୁ କିଛି ଆଘାତ ହୁଏ ନାହିଁ, କିନ୍ତୁ ସାମାନ୍ୟ ଗତି କଲେ ମଧ୍ୟ ଅଧିକ ମାତ୍ରାରେ ଆଘାତ ଦେଇଥାଏ। ସେଭଳି ଗୋଟେ ବନ୍ଧୁକର ଗୁଳି ମାତ୍ର ବସ୍ତୁ ତାର ବହୁତ କମ୍, କିନ୍ତୁ ସେ ଯେତେବେଳେ ଅଧିକ ବେଗରେ ଗତି କରେ, ଆମକୁ ସେ ଗୁରୁତର ଭାବରେ ଆଘାତ ଦେଇଥାଏ। ତାହେଲେ ଏଇସବୁ ଉଦାହରଣରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବସ୍ତୁ ଯେତେବେଳେ ଗତି କରୁଥାଏ, ସେ ଯେଉଁ ମାତ୍ରାରେ ଆଘାତ କରେ ବା ଆମକୁ ଯେଉଁ ମାତ୍ରାରେ ସେ ପ୍ରତିଘାତ କରେ, ତାହା ତାର ଦୁଇଟି ରାଶି ଉପରେ ନିର୍ଭର କରିଥାଏ ଏବଂ ସେଇଟା ହେଉଛି ଗୋଟେ ବସ୍ତୁତ୍ୱ ଏବଂ ଆଉ ଗୋଟେ ହେଉଛି ପରିବେଗ। ଯେତେବେଳେ ବସ୍ତୁତ୍ୱର ପରିମାଣ ବଢ଼େ, ସେତେବେଳେ ବି ଆଘାତ ଅଧିକ ହୋଇଥାଏ ଏବଂ ଯେତେବେଳେ ପରିବେଗ ବି ଅଧିକ ହୋଇଥାଏ, ସେତେବେଳେ ବି ଅଧିକ ମାତ୍ରାରେ ଆଘାତ ହୋଇଥାଏ ବା ପ୍ରତିଘାତ ବଳ ଅଧିକ ହୋଇଥାଏ। ଏଇଥିରୁ ସମ୍ବେଗ କ'ଣ ତାର ସୂଚନା ମିଳିଥାଏ। ତେଣୁ ଆମେ ଦେଖିବା ସମ୍ବେଗ କ'ଣ। ସମ୍ବେଗ ହେଉଛି ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୋଇଥାଏ। ଅର୍ଥାତ୍ ସମ୍ବେଗ ହେଉଛି ବସ୍ତୁତ୍ୱ ଏବଂ ତାର ପରିବେଗର ଗୁଣଫଳ। ଆମେ ଏଇଠି ତା ପାଇଁ ଗୋଟେ ଗଣିତର ସୂତ୍ର ନିର୍ଗମନ କରିବା। ଧରିନିଅ ଗୋଟେ ବସ୍ତୁର ବସ୍ତୁତ୍ୱ ଏମ୍ ଏବଂ ସେ ଭି ପରିବେଗରେ ଗତି କରୁଛି ଏବଂ ପି ସେଇ ବସ୍ତୁର ସମ୍ବେଗ। ଫଳରେ ଆମେ କହିପାରିବା ଯେ P is equal to m v, ବା ତାକୁ ଆମେ ଶବ୍ଦ ଆକାରରେ ଲେଖିପାରିବା ସମ୍ବେଗ is equal to ବସ୍ତୁତ୍ୱ ଇଣ୍ଟୁ ପରିବେଗ। ଏହା ବ୍ୟତୀତ ସମ୍ବେଗ ସମ୍ବନ୍ଧରେ ଆମେ ଆଉ କେତୋଟି ତଥ୍ୟ ଆଲୋଚନା କରିବା। ସମ୍ବେଗ ଏକ ସଦୃଶ ରାଶି। କାହିଁକି ସଦୃଶ ରାଶି? କାରଣ ଏହାର ପରିମାଣ ଏବଂ ଦିଗ ଉଭୟ ରହିଥାଏ। ସେଥିପାଇଁ ସମ୍ବେଗ ହେଉଛି ଗୋଟେ ସଦିଶ ରାଶି। ଦୁଇ ହେଲା, ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। ଅର୍ଥାତ୍ ବସ୍ତୁ ଯଦି ଆମେ ବଳ ପ୍ରୟୋଗ କରିବା, ତା ଦେହରେ ଯେଉଁ ତ୍ୱରଣ ସୃଷ୍ଟି ହେବ ବା ସମ୍ବେଗ ସୃଷ୍ଟି ହେବ, ତାହା ପ୍ରୟୋଗ ବଳ ଦିଗରେ ହିଁ ହେବ। ଏବଂ ଏସ୍ଆଇ ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି କେଜି ମିଟର ବାଇ ସେକେଣ୍ଡ। ଏହି ସମ୍ବେଗରୁ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଉଦ୍ଧୃତ ହୋଇଛି। ଆମେ ଦେଖିବା, ଯେତେବେଳେ କୌଣସି ବସ୍ତୁକୁ ଆମେ ବଳ ପ୍ରୟୋଗ କରୁ, ସେତେବେଳେ ବସ୍ତୁରେ କିଛି ତ୍ୱରଣ ସୃଷ୍ଟି ହୁଏ। ଏହି ତ୍ୱରଣ ପ୍ରୟୋଗ ବଳ ସହିତ ସମାନୁପାତୀ ହେଇଥାଏ। ଅର୍ଥାତ୍ ପ୍ରୟୋଗ ବଳ ବଢ଼ିଲେ ତ୍ୱରଣ ବୃଦ୍ଧିପ୍ରାପ୍ତ ହୁଏ ଏବଂ ପ୍ରୟୋଗ ବଳ କମିଲେ ତ୍ୱରଣ ମଧ୍ୟ କମିଥାଏ ଏବଂ ପ୍ରୟୋଗ ବଳ ଦିଗରେ ବସ୍ତୁ ଗତି କରିଥାଏ। ଏହି ତଥ୍ୟକୁ ଆଧାର କରି ନ୍ୟୁଟନ ତାଙ୍କର ଦ୍ୱିତୀୟ ଗତି ନିୟମ ପ୍ରଣୟନ କରିଥିଲେ। ଏହି ଦ୍ୱିତୀୟ ଗତି ନିୟମର ସଂଜ୍ଞା ହେଉଛି, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୋଇଥାଏ। ଏଇଥିରୁ ଆମେ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମର ଏକ ସୂତ୍ର ନିର୍ଗମନ କରିବା। ଧରିନିଅ, ଗୋଟେ ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍ ଏବଂ ସେ ଏକ ସରଳରେଖାରେ ସ୍ଥିର ତ୍ୱରଣରେ ଗତି କରୁଛି ଏବଂ you ହେଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ, ଏ ବସ୍ତୁର ତ୍ୱରଣ ଏବଂ ଟି ସମୟ ପରେ ବସ୍ତୁର ଅନ୍ତିମ ପରିବେଗ ହେଉଛି ଭି। ଆମେ ଏଫ୍ ଅର୍ଥାତ୍ ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ କେତେ, ତାହା ଆମେ ଏହି ଦ୍ୱିତୀୟ ଗତି ନିୟମରୁ ବାହାର କରିବା। ଆମେ ଜାଣିଲେ ଯେ ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମରେ କୁହାଯାଇଛି ଯେ ସମ୍ବେଗର ପରିବର୍ତ୍ତନ ହାରକୁ ବଳ କୁହାଯାଏ। ତେଣୁ ଆମେ ପ୍ରଥମେ ଏହି ସମ୍ବେଗର ପରିବର୍ତ୍ତନ ବାହାର କରିବା, ସମ୍ବେଗର ପରିବର୍ତ୍ତନ ହାର ବାହାର କରିବା ଏବଂ ତାହାକୁ ଆମେ ବଳ ବୋଲି ବିବେଚନା କରିବା। ତାହେଲେ ପ୍ରାରମ୍ଭିକ ସମ୍ବେଗକୁ ଯଦି ଆମେ P1 ନେବା, ତାହେଲେ P1 ହେବ ଏମ୍ ୟୁ ଏବଂ ଅନ୍ତିମ ସମ୍ବେଗକୁ ଯଦି ଆମେ P2 ନେବା, ତାହା ହେବ ଏମ୍ ଭି ଏବଂ ଟି ସମୟ ମଧ୍ୟରେ ଏ ସମ୍ବେଗର ମୋଟ ପରିବର୍ତ୍ତନକୁ ଆମେ ନେବା P2 minus P1, କାରଣ P2 ହେଉଛି ଅନ୍ତିମ ସମ୍ବେଗ ଏବଂ P1 ହେଉଛି ପ୍ରାରମ୍ଭିକ ସମ୍ବେଗ। ତେଣୁ ବିୟୋଗ କଲେ ଆମେ ତା'ର ମୋଟ ପରିବର୍ତ୍ତନ ପାଇବା। ତେଣୁ ଏଇଠି P2 P1ର ମୂଲ୍ୟ ଆମେ ଏମ୍ ଭି ଏମ୍ ୟୁ ଆକାରରେ ପକାଇଲେ ଏବଂ ଏମ୍ କମନ୍ ବାହାର କଲା ପରେ ଏଇଟା ହେଲା M into V minus U। ଏହାପରେ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର, ପରିବର୍ତ୍ତନ ହାର ମାନେ ଆମେ ସମୟ ଦ୍ୱାରା ଭାଗ କରିବାକୁ ପଡ଼ିବ। ତେଣୁ M into V minus U by T। ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଅନୁସାରେ କୁହାଯାଇଛି ଯେ ପ୍ରୟୋଗ ବଳ ସମ୍ବେଗର ପରିବର୍ତ୍ତନ ହାର ସହିତ ସମାନୁପାତୀ। ତେଣୁ ଆମେ ଏଠି ଲେଖିବା F proportional to M into V minus U by T। ଆଉ ଆମେ ଜାଣିଛେ ଯେ V minus U by T ହେଉଛି ଏ। ସେଥିପାଇଁ ଆମେ କ'ଣ କରିବା? ଏଫ୍ ଇକ୍ୱାଲ୍ ଟୁ ଯେତେବେଳେ ଆମେ ଲେଖିବା, ଏଠି ଗୋଟେ କେ ସଂଯୋଗ କରିବା, ଯେଉଁଟାକି ସମାନୁପାତିକ ସ୍ଥିରାଙ୍କ, ଏବଂ ଏଠି M into V minus U by ଟିକୁ ଆମେ ଏଠି ଏମ୍ ଆଉ ଏ ନେଇଯିବା। ଫଳରେ F is equal to K into M A ହେଇଗଲା। ଏବଂ ଯେତେବେଳେ ଆମେ ଏଇ ଏମ୍କୁ 1 କେଜି ନେବା ଏବଂ ଏର ଏକକ ଅନୁସାରେ ଆମେ ଏହାର ଏକକ ବା ଏହାର ମୂଲ୍ୟ 1 ମିଟର ବାଇ ସେକେଣ୍ଡ ସ୍କୋୟାର ନେବା, ସେତେବେଳେ କେର ମୂଲ୍ୟ ମଧ୍ୟ 1 ହେଇଯିବ। ଏବଂ ଯେତେବେଳେ କେର ମୂଲ୍ୟ 1 ହେବ, ସେତେବେଳେ F is equal to K M A, ଯେଉଁଟାକି ଥିଲା ଆମର F is equal to M A ହେଇଯିବ। ଏବଂ ଏଗୁଡ଼ିକୁ ଆମେ ଯଦି ଶବ୍ଦ ଆକାରରେ ପ୍ରକାଶ କରିବା, ତାହେଲେ ବଳ is equal to ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ଏଇଭଳି ରୂପରେ ପ୍ରକାଶିତ ହେବ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବଳ is equal to ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଏହାପରେ ଆମେ ବଳର ଏକକ କଥା ଚିନ୍ତା କରିବା। ବଳର ଏକକ ଏସ୍ଆଇ ପଦ୍ଧତିରେ ହେଉଛି ନ୍ୟୁଟନ ଏବଂ ଏହାର ସଂକେତ ହେଉଛି ଏନ୍। ଆମେ ଏଇ ନ୍ୟୁଟନକୁ ଯଦି ପରିପ୍ରକାଶ କରିବା, ଶବ୍ଦ ଆକାରରେ ପରିପ୍ରକାଶ କରିବା ବା ଲେଖାରେ ଯଦି ଆମେ ଦର୍ଶାଇବା, ତାହେଲେ 1 ନ୍ୟୁଟନ ବଳ ହେବ 1 କେଜି ଇଣ୍ଟୁ 1 ମିଟର ବାଇ ସେକେଣ୍ଡ ସ୍କୋୟାର। ଏବଂ ତାକୁ ଯଦି ସଂଜ୍ଞା ଆକାରରେ ପ୍ରକାଶ କରିବା, ତାହେଲେ ହେବ ଯେ କୌଣସି 1 କେଜିର ବସ୍ତୁରେ 1 ମିଟର ପର ସେକେଣ୍ଡ ତ୍ୱରଣ ସୃଷ୍ଟି କରିବା ପାଇଁ ଯେତିକି ପରିମାଣର ବଳ ଆବଶ୍ୟକ ହୋଇଥାଏ, ତାହାକୁ 1 ନ୍ୟୁଟନ ବଳ କୁହାଯାଏ। ବା ଆମେ କହିପାରିବା ଯେ 1 ନ୍ୟୁଟନ ବଳ 1 କେଜିର ବସ୍ତୁରେ 1 ମିଟର ପ୍ରତି ସେକେଣ୍ଡ ତ୍ୱରଣ ସୃଷ୍ଟି କରିଥାଏ। ଆମର ଦୈନନ୍ଦିନ ଜୀବନରେ ଏହି ଦ୍ୱିତୀୟ ଗତି ନିୟମ କେଉଁଠି କେଉଁଠି କାମ କରେ, ତାର କେତେକ ଦୃଷ୍ଟାନ୍ତ ବା ଉଦାହରଣ ଆମେ ନେବା। ଏଇଠି କ୍ରିକେଟ ଖେଳର ଜଣେ କ୍ଷେତ୍ରରକ୍ଷକ ବା ଫିଲ୍ଡର ଯେତେବେଳେ ବଲ୍କୁ କ୍ୟାଚ୍ କରେ, ବା ବଲ୍କୁ ଧରେ, ସେତେବେଳେ କ'ଣ ହୁଏ? ହଠାତ୍ ସେ ଧରେ ନାହିଁ। ଏଠି ସେ ପଛକୁ ହାତ ଘୁଞ୍ଚାଇ ନିଏ ବଲ୍କୁ ଧରିଲା ବେଳେ। ଏଭଳି କାହିଁକି କରେ? ଏହାର କାରଣ ହେଉଛି, ଯଦି ଆମର ବଲ୍ଟିକୁ ଆମେ ହଠାତ୍ ଧରି ନେବା, ତାହେଲେ ତା'ର ସମ୍ବେଗ ଯେଉଁଟାକି କିଛି ପରିମାଣରେ ତା'ର ବଲ୍ରେ ରହିଛି, ସେ ହଠାତ୍ ଶୂନ ହେଇଯାଏ। ଯେତେବେଳେ ଇଏ ହଠାତ୍ ଶୂନ ହେଇଯାଏ, ସେତେବେଳେ ତାର ପ୍ରତିଘାତ ବଳ ଅଧିକ ହେଇଥାଏ, ତେଣୁ ହାତକୁ ଅଧିକ ମାତ୍ରାରେ ଆଘାତ ଦେଇଥାଏ। କିନ୍ତୁ ଆମେ ଯଦି ହାତକୁ ପଛକୁ ଘୁଞ୍ଚେଇ ଆଣିବା, ସେତେବେଳେ ସମୟ କିଛି ଅଧିକ ଲାଗିଥାଏ, ଅର୍ଥାତ୍ ତାର ସମ୍ବେଗର ପରିବର୍ତ୍ତନ ହେବା ପାଇଁ କିଛି ଅଧିକ ସମୟ ଲାଗିଥାଏ। ସେଇଥିପାଇଁ ପ୍ରତିଘାତ ବଳ କମ୍ ହେଇଥାଏ ଏବଂ ତାର ହାତକୁ ଅଧିକ କଷ୍ଟ ହୁଏ ନାହିଁ। ଆମେ ଏହା ନ୍ୟୁଟନଙ୍କ ଗତି ନିୟମ ସୂତ୍ରରୁ ମଧ୍ୟ ପ୍ରମାଣ କରିପାରିବା। ଆମେ ଜାଣିଛେ ଯେ F is equal to ma ବା m into v minus u by t। ଅର୍ଥାତ୍ ଏଇଠି ଯଦି ଆମେ ସମୟକୁ ବଢ଼େଇ ଦେବା, କୌଣସି ସଂଖ୍ୟାର ହର ଯେତେବେଳେ ବଢ଼ିଯାଏ, ସେତେବେଳେ ସଂଖ୍ୟାଟି ସାନ ହେଇଯାଏ। ତେଣୁ ଏଠି ହରକୁ ଯଦି ଆମେ ବଢ଼େଇ ଦେବା, ଅର୍ଥାତ୍ ସମୟକୁ ଯଦି ଅଧିକ ଟିକେ ତାକୁ ଦେବା, ତାହେଲେ ପ୍ରତିଘାତ ବଳ କମିଯିବ, ଫଳରେ ତାକୁ ଆଘାତ ହେବ ନାହିଁ। ସେଭଳି ଆମେ ଉଚ୍ଚ ଡିଆଁ ଖେଳରେ ଯେଉଁ ପ୍ରତିଯୋଗୀମାନେ ତଳକୁ ପଡ଼ିଲା ବେଳେ ଦେଖିଛେ ଯେ ତାର ତଳେ ଗୋଟେ ସ୍ପଞ୍ଜର ଗଦି ରଖାଯାଇଥାଏ। ଏଇଠି ସ୍ପଞ୍ଜର ଗଦି କାହିଁକି ରଖାଯାଇଥାଏ? କାରଣ ସେଇ ଏକା, ଯେତେବେଳେ ଉଚ୍ଚ ଡିଆଳି ପ୍ରତିଯୋଗୀ ଜଣକ ଯେତେବେଳେ ହଠାତ୍ ପଡ଼ନ୍ତି, ସେତେବେଳେ ଯଦି ତାଙ୍କର ସମ୍ବେଗ ଶୂନ ହଠାତ୍ ହେଇଯାଏ, ତାହେଲେ ତାଙ୍କୁ ପ୍ରତିଘାତ ବଳ ଅଧିକ ହେବ, ଯାହାଫଳରେ ସେମାନେ ଆଘାତପ୍ରାପ୍ତ ହେବେ। କିନ୍ତୁ ସ୍ପଞ୍ଜ ରହିଥିବା ଯୋଗୁଁ ବା ଉଚ୍ଚା ଗଦି, ମୋଟାର ଗଦି ରହିଥିବା ଯୋଗୁଁ ତା ଉପରେ ସମ୍ବେଗ ଶୂନ ହେବା ପାଇଁ କିଛି ଅଧିକ ସମୟ ଲାଗେ, ଯାହାଫଳରେ ଆମର ଏଇ ସୂତ୍ର ଅନୁସାରେ ପ୍ରତିଘାତ ବଳ କମ୍ ହେଇଥାଏ ଏବଂ ସୁରକ୍ଷିତ ଭାବରେ ପ୍ରତିଯୋଗୀ ଜଣଙ୍କ ପଡ଼ନ୍ତି। ସେଭଳି ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଏଠି ଆଲୋଚନା କରିପାରିବା। ଏଇଠି ଜଣେ କରାଟେ ଖେଳାଳି ବିଧା ମାରି ଆମର ଇଟା ଖଣ୍ଡ ବା ବରଫ ଖଣ୍ଡକୁ କିଭଳି ସେ ସହଜରେ ଭାଙ୍ଗେ। ଆମର ହାତର ବସ୍ତୁତ୍ୱ ବହୁତ କମ୍, କିନ୍ତୁ ଯେତେବେଳେ ଆକୁ ଆମେ ଅଧିକ ପରିବେଗରେ ଚଳାଇବା, ଅଧିକ ବେଗରେ ହାତକୁ ଚଳାଇବା, ସେତେବେଳେ କ'ଣ ହେବ? ସମ୍ବେଗ ଆର ଅଧିକ ହେବ ବା ପ୍ରୟୋଗ ବଳ ଅଧିକ ହେବ, ଫଳରେ ସେ ଇଟା ଥାକକୁ ବା ଆମର ବରଫ ଖଣ୍ଡକୁ ସହଜରେ ଭାଙ୍ଗିପାରିବ। ଆମର ଦ୍ୱିତୀୟ ନିୟମକୁ ଗତିର ପ୍ରକୃତ ନିୟମ କୁହାଯାଏ। ଏଭଳି କାହିଁକି କୁହାଯାଇଛି? ଦ୍ୱିତୀୟ ନିୟମକୁ ଗତିର ପ୍ରକୃତ ନିୟମ କହିବାର କାରଣ ରହିଛି ଯେ ଦ୍ୱିତୀୟ ନିୟମ ବଳର ସଂଜ୍ଞାକୁ ପ୍ରକାଶ କରେ ଏବଂ ଦ୍ୱିତୀୟରେ ବଳର ପରିମାଣ ବିଷୟରେ ଏକ ସୂତ୍ର ଆମକୁ ପ୍ରଦାନ କରେ ଏବଂ ତୃତୀୟରେ ଏହି ଦ୍ୱିତୀୟ ନିୟମ ନ୍ୟୁଟନଙ୍କର ପ୍ରଥମ ଗତି ନିୟମକୁ ମଧ୍ୟ ସିଦ୍ଧ କରିଥାଏ। କିଭଳି ଆମେ ଦେଖିବା। ଆମେ ଜାଣିଲେ ଯେ ଦ୍ୱିତୀୟ ନିୟମରେ ଯେଉଁଟା ଆମର ଆମେ ପାଇଲେ F is equal to ma ବା m into v minus u by t। ତେଣୁ ଏଇଠି ଧରି ନିଅନ୍ତୁ ପ୍ରୟୋଗ ବଳ ଶୂନ କରିଦେବା। ପ୍ରୟୋଗ ବଳ ଯଦି ଆମେ ଶୂନ କରିଦେବା, ଏଇ ମୋଟ ସଂଖ୍ୟାଟି ଶୂନ ହେଇଯିବ, ଅର୍ଥାତ୍ m into v minus u by t ଇଏ ଶୂନ ହେଇଯିବ, ଯାହାଫଳରେ ଭି ମାଇନସ୍ you ମଧ୍ୟ ଶୂନ ହେଇଯିବ, ଅର୍ଥାତ୍ v is equal to u ହେଇଯିବ। ଏଇଥିରୁ ଆମେ କ'ଣ ବୁଝିଲେ? ଯେତେବେଳେ ପ୍ରୟୋଗ ବଳ ଶୂନ ହେଇଯିବ, ଅର୍ଥାତ୍ କୌଣସି ବସ୍ତୁ ଉପରେ ଆମେ ବଳ ହିଁ ପ୍ରୟୋଗ କରିବା ନାହିଁ, ସେତେବେଳେ ତାର ବେଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବା ତାର ଅବସ୍ଥାନର ବା ଗତିର ବି କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ଆମେ ନ୍ୟୁଟନଙ୍କର ପ୍ରଥମ ଗତି ନିୟମରେ ଜାଣିଛେ ଯେ କୌଣସି ବାହ୍ୟ ବଳ ପ୍ରୟୋଗ ନ ହେବା ଯାଏଁ ସ୍ଥିର ବସ୍ତୁ ସ୍ଥିର ରହେ ଏବଂ ଗତିଶୀଳ ବସ୍ତୁ ସମବେଗରେ ପ୍ରୟୋଗ ବଳ ଦିଗରେ ଗତି କରିଥାଏ। ତେଣୁ ଦ୍ୱିତୀୟ ନିୟମରୁ ଆମେ ପ୍ରଥମ ନିୟମକୁ ମଧ୍ୟ ଏଇଭଳି ସିଦ୍ଧ କରିପାରିବା। ସେଇଥିପାଇଁ ନ୍ୟୁଟନଙ୍କର ଦ୍ୱିତୀୟ ନିୟମକୁ ଗତିର ପ୍ରକୃତ ନିୟମ ବୋଲି କୁହାଯାଏ। ଗୋଟିଏ ସ୍ଥିର ବଳ ଏକ 5 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ 2 ସେକେଣ୍ଡ ଯାଏଁ କାର୍ଯ୍ୟ କଲା। ଏହା ବସ୍ତୁର ପରିବେଗକୁ 3 ମିଟର ପ୍ରତି ସେକେଣ୍ଡରୁ 7 ମିଟର ପ୍ରତି ସେକେଣ୍ଡକୁ ବୃଦ୍ଧି କରାଇଲା। ତାହେଲେ ବଳର ପରିମାଣ ନିର୍ଣ୍ଣୟ କର। ଯଦି ଏହି ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ତେଣୁ ଆମେ ପ୍ରଥମେ ଦେଖିବା ଏହି ପ୍ରଶ୍ନରେ କ'ଣ କ'ଣ ଦତ୍ତ ଅଛି, ସେଗୁଡ଼ିକୁ ଆମେ ଲେଖିବା ଏବଂ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ସୂତ୍ରକୁ ପ୍ରୟୋଗ କରି ଆମେ ବଳର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଇଠି କ'ଣ କ'ଣ ଦେଇଛି? ଏଇଠି ବସ୍ତୁର ବସ୍ତୁତ୍ୱ ଦେଇଛି 5 କିଗ୍ରା। ତେଣୁ ଏଇଠି ଏମ୍ ହେବ 5 କିଗ୍ରା ବା 5 କେଜି। ବସ୍ତୁ ଉପରେ 2 ସେକେଣ୍ଡ ଯାଇ ଏ କାର୍ଯ୍ୟ କଲା, ତେଣୁ ସମୟ ଆମେ ଏଠୁ ପାଇଲେ 2 ସେକେଣ୍ଡ। ଏହା ବସ୍ତୁର ପରିବେଗକୁ 3 ମିଟର ପ୍ରତି ସେକେଣ୍ଡରୁ 7 ମିଟର ପ୍ରତି ସେକେଣ୍ଡକୁ ବୃଦ୍ଧି କରାଇଲା। ଅର୍ଥାତ୍ ପ୍ରାରମ୍ଭିକ ବେଗ ୟୁ ହେବ ଆମର ଏଇଠି 3 ମିଟର ବାଇ ସେକେଣ୍ଡ ଏବଂ ଭି ହେବ 7 ମିଟର ପ୍ରତି ସେକେଣ୍ଡ। ତେଣୁ ଯାହା ଦତ୍ତ ଥିଲା ତାକୁ ଆମେ ଆଗ ଏଇଠି ଲେଖିଦେଲେ। ବର୍ତ୍ତମାନ ବଳ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା ନା ସୂତ୍ର ପ୍ରୟୋଗ କରିବା ଏବଂ ସୂତ୍ରଟି ହେଉଛି F is equal to M A. This is equal to M into V minus U by T. ଆମେ ଏଠି M, V, U, T ଏସବୁଗୁଡ଼ିକର ମୂଲ୍ୟ ଉପସ୍ଥାପନ କରିବା। କ'ଣ ଆସୁଛି ଆମେ ସମାଧାନ କରିକି ଦେଖିବା। ତାହେଲେ ଏମ୍ ହେଉଛି 5 ଇଣ୍ଟୁ ଭି 7, you 3 Bai T, ଟି ହେଉଛି ଆମର 2। ତାହେଲେ କ'ଣ ଆସିଲା ଏଠି? ସରଳ କରିବା ଫଳରେ କ'ଣ ଆସିବ? 5 ଇଣ୍ଟୁ 4 ବାଇ 2 ଏବଂ ଏହାକୁ ସରଳ କଲେ ଆସିବ 10। ବଳର ଏକକ ଯେହେତୁ ନ୍ୟୁଟନ ଆମେ ଜାଣିଛେ, ତେଣୁ ଏଇଠି ତାର ଏକକ ପକାଇଦେବା ନ୍ୟୁଟନ। ବର୍ତ୍ତମାନ ଆମେ ପ୍ରଥମ ଭାଗର ଉତ୍ତର ପାଇସାରିଛେ ଯେ ଏଇଠି 10 ନ୍ୟୁଟନ ବଳ ପ୍ରୟୋଗ କରାଯାଇଛି। ଏବଂ ଆଉ ଦ୍ୱିତୀୟ ଭାଗରେ ଆମର ଯେଉଁ ପ୍ରଶ୍ନ ରହିଛି, ଏହି ପ୍ରଶ୍ନରେ କୁହାଯାଇଛି ଯେ ଯଦି ଏହି ବଳ, ଅର୍ଥାତ୍ ଏହି 10 ନ୍ୟୁଟନ ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ବସ୍ତୁର ଅନ୍ତିମ ପରିବେଗ କେତେ ହୋଇଥାନ୍ତା? ତେଣୁ ଏଇଠି ଆମକୁ କ'ଣ କ'ଣ ଜଣାଅଛି ଆମେ ଏଠି ଲେଖିବା ଏବଂ ଅନ୍ତିମ ପରିବେଗ ଭି କେତେ ଆମେ ଏଠି ନିର୍ଣ୍ଣୟ କରିବା। ତାହେଲେ ଏଠି କ'ଣ କ'ଣ ଜଣାଅଛି? ଏମ୍ 5 କେଜି, you 3 metre Bai second, ଆମର ଟି 5 ସେକେଣ୍ଡ ହେଇଯିବ ଏବଂ ଆମେ ଭି କେତେ ନିର୍ଣ୍ଣୟ କରିବା। ତାହେଲେ ଏଠି ପୁଣି ଥରେ ସେଇ ସୂତ୍ରକୁ ଆମେ ପ୍ରୟୋଗ କରିବା। F is equal to ma, this is equal to m into v minus u by t। ବର୍ତ୍ତମାନ ଏଇ m, u, t ର ମୂଲ୍ୟ ଏବଂ f ର ମୂଲ୍ୟ ମଧ୍ୟ ଆମେ ଏଠି ପକାଇଦେବା। This implies m ହେଉଛି ଆମର 5 କେଜି, 5 ଇଣ୍ଟୁ ଭି କୁ ଭି ଆମେ ରହିଲା, ଆମେ ଏଟାକୁ ନିର୍ଣ୍ଣୟ କରିବା। ୟୁଟା ହେଉଛି ଆମର 3 ବାଇ ଟି, ଟି ହେଉଛି 5 ଏବଂ ଏଫ୍ ର ମୂଲ୍ୟ ଆମେ ଜାଣିଛେ 10। ତେଣୁ ଆମେ ଏଠି ଏଫ୍ ର ମୂଲ୍ୟ ପକାଇବା। 10 is equal to, ଏଠି ସରଳ କଲେ ଆମର ଆସିବ v minus 3। This implies v minus 3 is equal to 10। ଆମେ ଏଠି v ର ମୂଲ୍ୟ ଯେତେବେଳେ ବାହାର କରିବା, ଏଠି 10, ସେପଟୁ ମାଇନସ୍ 3 ଗଲେ ପ୍ଲସ୍ 3, ଫର୍ ଏଇଟା 13 ଆସିବ।
ଏବଂ ପରିବେଗର ଏକକ ଯେହେତୁ ମିଟର ବାଇ ସେକେଣ୍ଡ, ଆମେ ଏଠି ମିଟର ବାଇ ସେକେଣ୍ଡ ଲେଖିଦେବା। ତାହେଲେ ଆମେ ଜାଣିଲେ ଯେ ଯଦି 10 ନ୍ୟୁଟନ ବଳ 5 ସେକେଣ୍ଡ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରିଥାନ୍ତା, ତେବେ ବସ୍ତୁର ଅନ୍ତିମ ପରିବେଗ 13 ମିଟର ବାଇ ସେକେଣ୍ଡ ହେଇଥାନ୍ତା। ଏହାପରେ ଆମେ କ'ଣ ଶିଖିଲେ ତାହା ଦେଖିବା। ଆମେ ପ୍ରଥମରେ ସମ୍ବେଗ କ'ଣ ଜାଣିଲେ, ସମ୍ବେଗର ଏକକ ବିଷୟରେ ଜାଣିଲେ, ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଶିଖିଲେ ଏବଂ ବୁଝିଲେ, ବଳର ସୂତ୍ର ନିର୍ଣ୍ଣୟ କଲେ ଏବଂ ବଳର ଏକକ ବିଷୟରେ ମଧ୍ୟ ଜାଣିଲେ। ଏଇଠି ଆମେ କେତେକ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ଆମର ହେଉଛି ଯେ ସମ୍ବେଗ is equal to ବସ୍ତୁତ୍ୱ ଇଣ୍ଟୁ ଡ୍ୟାସ୍। ତେଣୁ ଆମେ ଜାଣିଛେ ସମ୍ବେଗ ହେଉଛି P is equal to M into V। ତେଣୁ ଏମ୍ ବସ୍ତୁତ୍ୱ, ତାହେଲେ ଆମର ଡ୍ୟାସ୍ରେ କେଉଁଟା ରହିବା ଉଚିତ? ଏଠି ପରିବେଗ ରହିବା ଉଚିତ। ଭି ହେଉଛି ପରିବେଗ, ତେଣୁ ଆମେ ଏଠି ଲେଖିଦେବା ପରିବେଗ। ସେଭଳି ସମ୍ବେଗ ଏକ ଡେସ୍ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ପରିମାଣ ଓ ଦିଗ ଯାହାର ଥାଏ, ଆମେ ଜାଣିଛେ, ତାକୁ କୁହାଯାଏ ସଦିଶ ରାଶି। ତେଣୁ ଆମର ଏଠି ଉତ୍ତର ହେବ ସଦିଶ। 1 ନ୍ୟୁଟନ ବଳ 1 କେଜି ଇଣ୍ଟୁ ଡ୍ୟାସ୍। ଆର ଉତ୍ତର ଆମେ ଜାଣିଛେ, ଆଲୋଚନା କରିସାରିଛେ। ଏଇଠି ହେବ 1 metre by second square. SI ଏକକ ପଦ୍ଧତିରେ ସମ୍ବେଗର ଏକକ କ'ଣ? ଏସ୍ଆଇ ପଦ୍ଧତିରେ ସମ୍ବେଗର ଏକକ ଆମେ ନିର୍ଣ୍ଣୟ କରିବା ପାଇଁ ଏଇଠି ଏଇ ସୂତ୍ରଟାକୁ ଆମେ ବ୍ୟବହାର କରିପାରିବା, P is equal to M V। ତେଣୁ ଏମ୍ ଅର୍ଥାତ୍ ବସ୍ତୁତ୍ୱ, ତେଣୁ ତାର ଏକକ ହେଉଛି 1 କେଜି ବା କେଜି ଏବଂ ପରିବେଗର ଏକକ ମିଟର ବାଇ ସେକେଣ୍ଡ ସ୍କୋୟାର, ତେଣୁ ଇଣ୍ଟୁ ମିଟର ବାଇ ସେକେଣ୍ଡ। ଆମର 1 କେଜି ଏଠି ଆବଶ୍ୟକ ନାହିଁ, କେଜି କେବଳ ଲେଖା ହେବ। ବଳ is equal to dash into ତ୍ୱରଣ। ଆମେ ଜାଣିଛେ ଯେ ବଳର ସୂତ୍ର ହେଉଛି F is equal to M into A। ତେଣୁ ଏଠି ଏ ମାନେ ତ୍ୱରଣ ଆମର ରହିଛି, ତେଣୁ ଏମ୍ ଏଇଠି ଆମେ ଲେଖିବା ଦରକାର, ଏମ୍ ମାନେ ବସ୍ତୁତ୍ୱ, ତେଣୁ ବଳ ହେଉଛି ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। 6 ନମ୍ବର ପ୍ରଶ୍ନ ଆମର ରହିଛି, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ଆମେ ଏ ତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ନିଶ୍ଚିତ ଭାବରେ ତୁମର ମନେ ଥିବ, ଏଇଟା ହେଉଛି ନ୍ୟୁଟନ। ତାହେଲେ ଏଇଠି ଆମର ଆଜିର କ୍ଲାସ୍ ସରିଛି। ସମସ୍ତଙ୍କୁ ଧନ୍ୟବାଦ। Bye bye.